ଶୁଭୁଛି ଚିତ୍କାର, ଘେରିଛନ୍ତି ମହିଳା। ଭିଡ଼ ଭିତରୁ ମୋ ପୁଅର ଗଳା କିଏ କାଟିଦେଲା କହି ଭୋ ଭୋ ହୋଇ କାନ୍ଦୁଛନ୍ତି ମହିଳା। ଆଉ ନାହିଁ ପୁଅର ଜୀବନ, କିଏ କାଟିଦେଲା ଗଳା, ନେଇଗଲା ମୋ ପୁଅଠୁ ମୋତେ ଛଡ଼େଇ। ଏମିତି କହି ରଡ଼ି ପକାଇ କାନ୍ଦୁଛନ୍ତି ମହିଳା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଆପଣ ବି ଭୋ ଭୋ ହୋଇ କାନ୍ଦିବାକୁ ଲାଗିବେ। ଜମିଛି ଗହଳି, ପଡ଼ିଛି ମୃତଦେହ, ଆଉ ମହିଳା କାନ୍ଦୁଛନ୍ତି ଛାତି ଫଟାଇ, ମୁଣ୍ଡ ବାଡ଼େଇ। ଭେଣ୍ଡିଆ ଟୋକାର ଜୀବନ କିଏ ନେଲା କହି ଚହଳ ପକାଇ କାନ୍ଦୁଛନ୍ତି। ହଁ ଆଜ୍ଞା, ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତମାନେ। ମୃତକ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ତୁଆବାଡ଼ି ଗାଁର ତିରିସିଙ୍ଗ ମୁଠାମାଝୀ। ମୃତଦେହଟି ଗାଁଠାରୁ 3 କିଲୋମିଟର ଦୂର କଟମା ଗାଁ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ମୃତଦେହ ନିକଟରେ ଗୋଟିଏ ବାଇକ୍ ଥିବା ଜଣାପଡ଼ିଛି। ଖବର ପାଇ ଆର୍ ଉଦୟଗିରି ଏସ୍ଡିପିଓ ଦାୟିତ୍ୱରେ ଥିବା ଓପିଏସ୍ ଅଫିସର ଅମିତାଭ ପଣ୍ଡା ଓ ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ହୋଇଛି। ମୃତ ବ୍ୟକ୍ତିଙ୍କୁ ନ୍ୟାୟ, ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବି ନେଇ ପାଣିଗଣ୍ଡା ମୁଖ୍ୟ ରାଜପଥକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ବ୍ରାହ୍ମଣୀଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।